ସୋ ଫ୍ରେଣ୍ଡସ୍, ପାର୍ଟ 2ର ଶେଷରୁ ପୁଣି ପାର୍ଟ 3ର ଆରମ୍ଭ ହୋଇଗଲା। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତାହେଲେ ଦେଖନ୍ତୁ ପୁଣି ଥରେ ଆମେ କ'ଣ କରୁଛୁ। ଆଉ
ହେଲା ହେଲା ହେଲା, ବର୍ଷା ଏତେ ଜୋର ହେଲା, ଆମେ ପଳେଇ ଆଇଲୁ। ଲୋକମାନେ ବାହାରେ ସବୁ ଛତା ଫତା ଧରି ବୁଲୁଛନ୍ତି, ଆମ ପାଖରେ ଆଉ କିଛି ନାହିଁ। ତାକୁ ଓଦା ହବା ଅପେକ୍ଷା ଘରୁ ପଳେଇବା ଭଲ ଭଲ ବୋଲି ଭାବି ପଳେଇ ଆସିଲୁ। ଆଉ ତ ଆଜିର ଭିଡ଼ିଓଟା ଏମିତି ଥିଲା, ଆଉ କ'ଣ କହିବି?
ବର୍ଷା ତ କେମିତି କ'ଣ ହେଉଛି ଆପଣ ଦେଖୁଛନ୍ତି ଭଲ ଭାବରେ। ଆଉ ଆମେ ବସଷ୍ଟାଣ୍ଡ ନ ଯାଇକି ସେ ରୋଡ଼ରେ ଓହ୍ଲେଇକି ଆମେ ପଳେଇ ଆସିଲୁ ଆମର ଗନ୍ତବ୍ୟସ୍ଥଳ, ମାନେ ରିଲାଏନ୍ସ ସ୍ମାର୍ଟ ପଏଣ୍ଟ ହେଲା। ତ ଆମେ ଆସିଲୁ କିଛି ପରିବାପତ୍ର ନେବୁ, ସେଇ
ଆପଣମାନେ ତ ଜାଣିଛନ୍ତି, ମୁଁ ଖାଲି ମୋ ପତିଙ୍କୁ ହିଁ ଫଲୋ କରେ, ଆଉ ତାଙ୍କୁ ଫଲୋ କରି କରି ମୋର ଚାଲିଛି। ଆଉ ସିଏ ଆଗେ ଆଗେ, ମୁଁ ପଛେ ପଛେ। ଆଉ ଯାଇକି ଦେଖାଯାଉ କ'ଣ ରେଟ୍ କେମିତି କ'ଣ ଅଛି, କ'ଣ ନେବା କ'ଣ ନାହିଁ। ଏଇଟା ନେବି ଗୋଟେ। ଗୋଟେ କୋଟିପତି ଫିଲିଙ୍ଗସ୍ ଆଣିବା ପାଇଁ ମୁଁ ନେଇ ଆଇଲି ଗୋଟେ ବିରାଟ ବଡ଼ ଗାଡ଼ି। କ'ଣ ଏତେ ରେଟ୍ ଦେଇ କ'ଣ ନେବ, ମୁଁ କିଛି ବୁଝିପାରୁନି। ଏତେ ରେଟ୍ ଆଜି, ବହୁତ ରେଟ୍।
କୁନ୍ଦୁରି କିଲୋ 90 ଟଙ୍କା।
ନା ନା, ନବାନି, ପରିବା ନବାନି।
ଯେତେ ଶୀଘ୍ର ଆସିଥିଲେ ସେତେ ଶୀଘ୍ର ପଳେଇବା।
ଆମ ମାଲ।
ଏଇଟା।
ଏଇଟା ଆଣ୍ଟି ଡ୍ରାଣ୍ଡ୍ରଫ୍।
ଏସବୁ କିଛି ନୁହେଁ।
ସେରା ଆଉ କ'ଣ? ଏତେ ସବୁ ଜିନିଷ ଦେଖିଲା ପରେ ଲାଷ୍ଟକୁ କିଛି ନାହିଁ, ଖାଲି ଖାଲି ଯିବାକୁ ପଡ଼ୁଛି।
ରେଟ୍ କମ, 100 ଟଙ୍କା।
ଏଇଟା ସାମ୍ପୁ ବି ସାମ୍ପୁ ଲେଖିବା ପାଇଁ ଡରୁଛନ୍ତି। ହେୟାର କ୍ଲିନର ନା, ଏଇଟା ଭଲ ଲାଗୁନି।
ଖାଇଦେଇଛ।
ଆପଣ କମ୍ପାନୀରୁ ବା ଆଣିଥିଲେ। ସେ ଟମାଟର, ଏଇ ଟମାଟର ନାହିଁ, ଅନିଅନ୍ କ୍ରିମ୍ ଏଇ ଭିତରୁ ଆଣନ୍ତୁ।
ଏଇଟା 20 ଟଙ୍କା, ଏତିକି 20 ଟଙ୍କା। ଏତିକି ହେଲା 200 ଟଙ୍କା।
କୋଟିପତି ଫିଲିଙ୍ଗସଟା ପଳେଇଲା ପୁରା। କୋଟିପତି ଫିଲିଙ୍ଗସଟା ପଳେଇଲା। ବିରାଟ ବଡ଼ ଧରିକି ଲାଷ୍ଟକୁ ଦୁଇଟା କୁରକୁରି ଧରିକି ଆସେ। ବରଷା ହଉଛି ହଉନି, କ'ଣ ଚାଲି ଚାଲି ଯିବା ନା କ'ଣ?
ମୋର ଏବେ ବହୁତ ଦିନର ଆଶା ପୂରଣ ହେବାକୁ ଯାଉଛି, ଆଉ ମୋ ପତି ଆସି ପହଞ୍ଚି ଯାଇଛନ୍ତି ଚେୟାର ନେବା ପାଇଁ। ତ ଫାଇନାଲି ଏଇ ଚେୟାରଟା ସିଲେକ୍ଟ ହେଲା ଆମର, ଆଉ ଆମେ ତାକୁ ଧରି ବର୍ତ୍ତମାନ ବାହାରି ଯିବୁ। ଆଉ ବାହାର ଭିତରେ ତ ବହୁତ ସାରା ଜିନିଷ ଅଛି। ମୁଁ ଗଲି, ହେଲେ ମୋ ପତି ମୋ କଥା ଶୁଣିଲେନି, ମନା କଲେ। ଆପଣ ପଳେଇ ଆସିଲି ପୁଣି ଥରେ। ଆଉ କ'ଣ କରିବା, ଯାହା କହିବେ ସେୟା ଶୁଣିବା। ଆଉ ମନଟା ଟିକେ କନ କନ ହେଉଛି ତ, ସେଥିଲାଗି କ୍ୟାମେରା ବାରମ୍ବାର ସିଆଡ଼େ ବୁଲଉଛି। ଆଉ ଆମେ ଆଗକୁ ଯାଉଛୁ, ଆଗକୁ ଗାଡ଼ି ମିଳିବ, ତ ଗାଡ଼ି ଧରିକି ଆମେ ପୁଣି ପଳେଇ ଆସିବୁ ଆଉ ଘରକୁ।
ଫାଇନାଲି ମୋର ଏତେ ଦିନର ଆଶାଟା ପୂରଣ ହେଲା, ମାନେ ମୋ ଚେୟାରଟା ଆଇଲା ଘରକୁ।
ଧନ୍ୟବାଦ ଆଜ୍ଞା, ପତି ଆଜ୍ଞା। ଟିକେ ଚାହୁଁନାହାନ୍ତି ପତି ଆଜ୍ଞା? ଧନ୍ୟବାଦ। ଚାହିଁବେନି? ନ ଚାହାନ୍ତୁ, କିଏ କହୁଛି। ଆଉ ଏପଟେ ଟମାଟୋ, ସେପଟେ ରଖିଛି ଚିକେନ୍। ଚିକେନ୍ ଧରିକି ଆସିଲି। ବର୍ତ୍ତମାନ ହେବ ରୋଷେଇ। ମୁଁ ଗଲାବେଳେ ଗୋଟେ ପ୍ରକାର ଦେଖାଯାଉଥିଲି, ଆଇଲା ବେଳକୁ ଆଉ ଗୋଟେ ପ୍ରକାର ଦେଖାଯାଉନି। ରଙ୍ଗ କାମଟା ଯେଉଁ କରିଥିଲି, ଏଇଟା ଇଏ ହେଇଗଲା କି ଖତ ଖାଇଗଲା କି ସେୟା ବୋଧେ। ଆଳୁ ପିଆଜ ମୁଁ କାଟି କାଟିକି ମାନେ ଥକିଗଲି। ଆଉ ତାଙ୍କୁ ଏବେ ବସେଇଦେଲି, ସେ ତାଙ୍କୁ କାଟୁଛନ୍ତି। ଆଜ୍ଞା, କାଟିକି କେମିତି ଲାଗୁଛି? ହାଁ, କାଟିକି କେମିତି ଲାଗୁଛି ଆଳୁ ପିଆଜ?
ଆଳୁ ପିଆଜ କାଟିକି।
ମୋ ଆଉ କେମିତି ଲାଗିବନି? ମୁଁ କାଟୁଥିଲି, ମୋ ଆଖିରୁ ଲୁହ ଧାର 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 ବୋହିଲା। ଆପଣ ମୋ ଦୁଃଖଟା ସମ୍ଭାଳି ପାରିଲେନି, ସେ ଲାଗି କହିଲେ ଆଉ ମୋତେ ଦିଅ, ମୁଁ କାଟି ଦେଉଛି। ଆପଣଙ୍କୁ କାଟିକି କେମିତି ଲାଗୁଛି କହିବେ ନା? ବୋଉଲୋ, ମୁଣ୍ଡଟା ହାତରେ ମୋର ଭାରି ଜୋରେ ବୁଲଉଛି ଏମିତି ଏମିତି। ହଉ, ଆମର ସରୁ, ଚିକେନ୍ ସରୁ। ଆଉ ଏନା କିଛି ଭିଡ଼ିଓ ଫିଡ଼ିଓ ବନେଇ ହେବନି। ଚିକେନ୍ ସରୁ, ଚିକେନ୍ ସରିଲେ ଭିଡ଼ିଓ ବନେଇବା, ଏକାଳେ ଖାଇବା। ଆଉ ମୋ ପାଇଁ ଟିକେ କଷା ରଖିବେ।
ମୁଁ କ'ଣ ଚିକେନ୍ ରୋଷେଇ?
ଆଉ କିଏ ରୋଷେଇ? ଆଉ କ'ଣ ଖାଲି ପିଆଜ କାଟିଦେଲେ? ସବୁ ସବୁ
କ'ଣ ସବୁ?
ସବୁ ଚିକେନ୍ କଷିବେ, ତରକାରୀ କରିବେ, ମୋତେ ଖାଇବାକୁ ଦେବେ। ଖାଲି ବାସନଟା ମୁଁ ମାଜିଦେବି ଆଉ।
ଏତେ ରଙ୍ଗ ଦେଖ।
ଆଉ କ'ଣ ଖୋଇ ଦଉନାହାନ୍ତି ଗୋଟେ?
ଭାତ ନାହିଁ?
ନା, ଟିକେ ଖୋଇଦିଅନ୍ତୁ। ଆଲୋ, ମୁଁ ଆ କରୁଛି, ସିଏ ନେଇ ଖାଇସାରିଲେଣି। ଦିଅନ୍ତୁ ଦିଅନ୍ତୁ, ଟିକେ ଖୋଇଦିଅନ୍ତୁ। ଆ ଚୋରଙ୍କର ଗୁରୁ। ସତରେ ଖୋଇଦେବେନି ମୋତେ?
ଭାତ ନାହିଁ?
ହଁ, ମୋର ହାତ ଅଛି। ଏଇ ଏଇ ବାହା ହେଇଥିଲା ବେଳେ ହାତ ବା ଗଣ୍ଠି ପଡୁଥିଲା, ଦିଟା ହାତ ମିଶିକି। ଦେଖିନଥିଲି ଏ ହାତ ଏତେ ଅଛି କି ନାହିଁ। ଏବେ ଆସି ପଚାରୁଛନ୍ତି ତମର ହାତ ନାହିଁ। ଓହୋ, ହଉ, ଆମର ଚାଲୁ ରୋଷେଇ। ବହୁତ ଦିନ ପରେ ଖାଉଛି। ଆମେ ଏବେ ମାମୁଁ ମାଇଁ ଦୁଇ ପ୍ରାଣୀ ବସିଗଲୁ। ସେ ତାଙ୍କର ଏଇ ତାଟିଆ ବାଟିଆ ନ ଆଣି ସେ ମାନେ ଭାତ ଉପରେ ନେଇଗଲେ। ଭଲ ଲାଗିଲା? ଭଲ ଲାଗିଲା ନା? ଗରମ ତ ଖାଇନି, ଭଲ ଲାଗିବା କହିବି କେମିତି ନାଇଁ।
ହଁ, ଲାଗୁଛି।
ଆଉ ମୋର ଏପଟେ ବଢ଼ା ହେଇଛି। ତାତି ଯାଉଛି ହାତ। ଭାତ ଖାଉଥିଲି, ଏବେ ଟିକେ ଗୋଳେଇ ଗାଳେଇ ଖାଇବା ଆଉ। ଖାଇ ଚାଲ, ଖାଇଦଉ, ଖାଇସାରି ତାପରେ ଦେଖିବା। ସୋ ଫ୍ରେଣ୍ଡସ୍, ଆମର ତ ବର୍ଷା ସବୁ ଖୁସିରେ ପାଣି ପୁରେଇ ଦେଲା ଆଜି। ତ ଏଇଭଳିଆ ଆଜି ଆମର ଦିନଟା ରହିଲା। ଆଉ ଭିଡ଼ିଓ ବି ବେଶୀ ବନେଇ ପାରୁନୁ। ମୁଁ ଭାବିଥିଲି ମ୍ୟୁଜିୟମ୍ ଯିବି, ସେ ଏମ୍.ଜି. ରାମଚନ୍ଦ୍ରନ ଆଉ ଜୟଲଳିତାଙ୍କ ତାଙ୍କ ସମାଧି, ସେଠିକି ଯିବି। ତ ଆମର ଯାହା ଯାହା ପ୍ଲାନ୍ ଥିଲା, କିଛି ବି ଗୋଟେ ବି ହେଇପାରିଲାନି। ତ ଦେଖିଲେ ତ ଦିନଟି କେମିତି ରହିଲା। ଆଉ ଏମିତି ସବୁ ଥିଲା, ଆଉ ଯେଉଁଥିପାଇଁ ଆମେ କିଛି ବି କରି ଚାହିଁକି ବି କିଛି କରିପାରିଲୁନି। ଯାଇଥିଲୁ ତ ଖାସ୍ ବୁଲାବୁଲି କରିକି ଏମିତି ଆସିବୁ ବୋଲି ଏମିତି ଯାଇନଥିଲୁ, ମାନେ ଖୁସିରେ ଆସିବୁ ବୋଲି। ଏମିତି ଯିବୁ, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଏତେ ଦୂର ହେଲାଣି, ତ କ'ଣ କରିବୁ? ଆଉ ଇଏ କେବେ ବି କୁହନ୍ତିନି ନାଇଁ ଚାଲ ଯିବା। ମୁଁ ସବୁବେଳେ ବାଡ଼େଇ ହେଉଥାଏ, ଆଉ ଚାଲ ଯିବା, ଚାଲ ଯିବା। ସିଏ ଆଜିର ପ୍ଲାନ୍ଟା ସିଏ କରିଥିଲେ। କହିଲେ କାଲି ଘରେ ରହିଲେ, କହିଲେ ନା, ଏ କାମ କରି କରି ଭଲ ଲାଗୁନି, ବହୁତ ଦିନ ହେଲାଣି ଛୁଟି ନେଇନି, ଆଉ ଆଜି କାଲିକି ଯିବା। ତ ତାଙ୍କର ପ୍ଲାନ୍ଟା ଥିଲା, ହେଲେ ସବୁ କିଛି ମାଟିରେ ମିଶିଗଲା। ଆଉ ଭିଡ଼ିଓଟା ଏମିତି ଥିଲା। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।